ଆମେ ଜାଣିଲୁ 3 ଦିନ ପରେ ଯାଇକି। ଆମକୁ 3 ଦିନ ହେଲା ବି କହିନଥିଲେ। ସେଇଦିନ ଖାଲି ଆମେ ଟିକେ ଦେଖିଥିଲୁ ଦୂରେଇକି, କଥା ବି କରେଇ ଦେଇନଥିଲେ। ତାପରେ 3 ଦିନ ପରେ ଶୁଣିଲା ବେଳକୁ ଦେଇ ଯେତେବେଳେ ଗଲେ ଆଉ ଆମ ଭାଇକି ସହିତ ଦେଖା କରିବ, ମୋତେ ଦେଖା କରିଦେ। କହିଲା ଯେ ତୁମ ଭାଇ ସହିତ ଦେଖା କରିବ, ବଡ଼ ମେଡ଼ିକାଲକୁ ଚାଲ କଟକ। ଏଠି ଆସିକି ଦେଖିଲୁ ଯେ ତାଙ୍କ ସେ ସାଲାଇନ୍ ଲାଗିଛି, ବେଡ଼୍ ବି ଦେଇନାହାନ୍ତି, ତଳେ ପକେଇ ଦେଇଛନ୍ତି। ସ୍ୱାମୀଙ୍କର କ'ଣ ହେଇଥିଲା, ସେ ଥାନାରେ ଆଣିକି କ'ଣ ଏଫଆଇଆର୍ ନଖିବାକୁ ଆସିଥିଲେ, ସେ ତାଙ୍କୁ ଅଟକେଇ ଦେଲେ। କହିଲା ତମ ନାଁରେ ଏଫଆଇଆର୍ ଆଉ ତମେ ରୁହ ଥାନାରେ। ଆମେ ଯାଇ ପଚାରିଲୁ, ମୁଁ କହିଲି କ'ଣ ପାଇଁକା ରଖିଛ? ତା ନାଁରେ କେସ୍ ଅଛି। କ'ଣ ପାଇଁ? ତାଙ୍କ ସହିତ ଟିକେ ଦେଖା କରିବି ନା ଦେଖା କରିପାରିବନି। ଏଭଳିଆ ଗୋଟେ ଦିନ ପଳେଇଗଲା। ତାଙ୍କୁ ଯାଇ ପଚାରିଲି, ମୁଁ କହିଲି ଆଉ ସାର୍ ଟିକେ ଦେଖା କରିଦେଉନାହାନ୍ତି। କହିଲା ନା, ସେ ତାଙ୍କ ନାଁରେ ତାଙ୍କୁ ଦେଖା କରିପାରିବନି। ମୁଁ କହିଲି କ'ଣ ପାଇଁ? କହିଲା ସେ ତାଙ୍କ ନାଁରେ ଦଫା ଲାଗିଛି, ସେ କ'ଣ ତାଙ୍କୁ ଦେଖା କରିପାରିବନି। ମୁଁ କହିଲି ହଉ, ମୁଁ ଯାଉଛି ବଡ଼ ସାର୍ଙ୍କୁ ଦେଖା କରିବି। ଆଉ ବଡ଼ ସାର୍ଙ୍କ ରୁମ୍ କେଉଁଟା କୁହନ୍ତୁ, ମୁଁ ଯାଇକି ଦେଖା କରିବି। ସେ କହିଲେ ନା, ତୁମେ ବଡ଼ ସାର୍ ସହିତ କଥା ହେଇପାରିବନି। ମୁଁ କହିଲି କାଇଁ? କହିଲେ ସାର୍ ବ୍ୟସ୍ତ ଅଛନ୍ତି। ଯେତେ ଥର ଗଲି ଏଇଆ କହିଲେ। ତାପରେ ଥରେ ପଚାରିଲି, ମୁଁ କହିଲି ସାର୍ ଡକେଇ ଦେଇକି ଏଠି ବସେଇ ଦେଇଛ, ସକାଳୁ ଆମେ ବଇଛୁ, ଖାଇନୁ ନା ପିଇନୁ, ଆଉ ଆମେ ଖାଇବୁ କି କ'ଣ କରିବୁ କି ତାଙ୍କୁ ଦେଖା କରିବୁ, ତମେ ଏତେ ଦେଖା କରିଦେଉନାହାନ୍ତି। କହୁଛି ଆଉ ଆମେ ତୁମକୁ ଡକେଇଛୁ। ସିଂ ସାର୍ ଯିଏ କହିଲେ ଆମେ ତୁମକୁ ଡକେଇଛୁ। ମୁଁ କହିଲି ଆଉ ତୁମେ ଡକେଇନା ଆଉ କିଏ ଡକେଇଛନ୍ତି? କହିଲେ ନା, ଆମେ ତୁମକୁ ଡକେଇନୁ, ଆଉ ଏଠି ବେକାରିଆ କଥାବାର୍ତ୍ତା କରୁଛ, ପଳାଅ ଏଠୁ, ଫାଲତୁ ଲୋକ ଗୁଡ଼ାକ। ଆଜ୍ଞା ସାର୍, ସିଂ ସାର୍ ଗଲେ କଥା। ଆମେ ଜାଣିଲୁ 3 ଦିନ ପରେ ଯାଇକି। ଆମକୁ 3 ଦିନ ହେଲା ବି କହିନଥିଲେ। ସେଇଦିନ ଖାଲି ଆମେ ଟିକେ ଦେଖିଥିଲୁ ଦୂରେଇକି, କଥା ବି କରେଇ ଦେଇନଥିଲେ। ତାପରେ 3 ଦିନ ପରେ ଶୁଣିଲା ବେଳକୁ ଦେଇ ଯେତେବେଳେ ଗଲେ ଆଉ ଆମ ଭାଇକି ସହିତ ଦେଖା କରିବ, ମୋତେ ଦେଖା କରିଦେ। କହିଲା ଯେ ତୁମ ଭାଇ ସହିତ ଦେଖା କରିବ, ବଡ଼ ମେଡ଼ିକାଲକୁ ଚାଲ କଟକ। ଏଠି ଆସିକି ଦେଖିଲୁ ଯେ ତାଙ୍କ ସେ ସାଲାଇନ୍ ଲାଗିଛି, ବେଡ଼୍ ବି ଦେଇନାହାନ୍ତି, ତଳେ ପକେଇ ଦେଇଛନ୍ତି।